ନମସ୍କାର, ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଲାଇଭ୍ ସେସନ୍ର ପ୍ରଥମ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆମେ ଛୋଟ ଛୋଟ ଏକ୍ଜାମ୍ ଦେବା, ଯାହାଦ୍ୱାରା କି ଆମେ ଆମ ନିଜର ପ୍ରିପାରେସନ୍ ଆମେ ନିଜେ ଇଭାଲୁଏଟ୍ କରିପାରିବା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା, ଏକ୍ଜାମ୍ ପୂର୍ବରୁ ନିଜକୁ ଆମେ ଇଭାଲୁଏଟ୍ କରିପାରିବା। ତେଣୁ ଆମକୁ ଡେଲି ନିଜକୁ ଇଭାଲୁଏସନ୍ କରିବା ଦରକାର, ଆମେ କେଉଁ ଷ୍ଟେଜ୍ରେ ଅଛୁ, କେଉଁ ଜାଗାରେ ଅଛୁ। ସେଥିପାଇଁ ଆମକୁ କେତେଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ୱାଇଫାଇ ଷ୍ଟଡି ଡାଉନଲୋଡ଼୍ କରିବାକୁ ପଡ଼ିବ, ଗ୍ରେଡ୍ ଅପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଟେକ୍ସଟ ବୁକ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଥିରେ ଆମେ ଛୋଟ ଛୋଟ ଏକ୍ଜାମ୍ ଦେବା, ଯାହାଦ୍ୱାରା କି ନିଜକୁ ଆମେ ଇଭାଲୁଏଟ୍ କରିପାରିବା। ଠିକ୍ ଅଛି, ଆମେ ପ୍ରଥମ ୱାଇଫାଇ ଷ୍ଟଡି ଓପନ୍ କରିବା। ୱାଇଫାଇ ଷ୍ଟଡିରେ ଆମେ ଏକ୍ଜାମ୍ ଦେବା, ଗୋଟେ ଛୋଟ ଏକ୍ଜାମ୍ ଦେବା, କରେଣ୍ଟ ଆଫେୟାର ଏକ୍ଜାମ୍ ଦେବା, କରେଣ୍ଟ ଆଫେୟାର ଦେବା, କରେଣ୍ଟ ଆଫେୟାର ଏକ୍ଜାମ୍ ଷ୍ଟାର୍ଟ କରିବା। ଏକ୍ଜାମ୍ ଦେବା, ଦେଖିବା ଆମେ କେତେ ଆମର ପ୍ରିପାରେସନ୍ ହେଇଛି। ଆମେ ଲାଙ୍ଗୁଏଜ୍ ଚେଞ୍ଜ କରିଦେବା, ହିନ୍ଦୀ ଅଛି, ଏଇଠି ଲାଙ୍ଗୁଏଜ୍ ଚେଞ୍ଜ ଅପସନ୍ ଅଛି। କହିଛି in March 2020 cabinet hikes dearness awareness central government apply by। ଆମେ ଅଲରେଡ଼ି ଆଜି ଆମର କରେଣ୍ଟ ଆଫେୟାର ଯେଉଁଟା ପଢ଼ିଥିଲେ, ତା ଦେହରେ କେତେ ପରସେଣ୍ଟ ହାଇକ୍ ହେଇଥିଲା ନା 4% ହାଇକ୍ ହେଇଥିଲା, ଆମେ ନିଜେ ପଢ଼ିଛେ। ନେକ୍ସଟ ଏ ବି ସେଇ କ୍ୱେଶ୍ଚିନ୍ ଯେ ଓମେନ୍ ଏଣ୍ଟରପ୍ରିନରସିପକୁ ହେଲ୍ପ କରିବା ପାଇଁ କେଉଁ କମ୍ପାନୀ ପ୍ରଗତି ପ୍ରୋଗ୍ରାମ ଷ୍ଟାର୍ଟ କରିଛି? କିଏ ଷ୍ଟାର୍ଟ କରିଛି ନା ଫେସବୁକ୍ ଷ୍ଟାର୍ଟ କରିଛି। ଠିକ୍ ଅଛି। ତାପରେ ମାର୍ଚ୍ଚ 2020 ହାଜ୍ ଡେଲିଭର୍ସ 600 ଟନ୍ସ ରାଇସ୍ କାହାକୁ ଦିଆଯାଇଛି ନା ମାଡାଗାସ୍କରକୁ ଦିଆଯାଇଛି, ଆମେ ସକାଳେ ପଢ଼ିଥିଲେ। ଠିକ୍ ଅଛି, ନେକ୍ସଟ। ତାପରେ first digital solution exchange cloud Gokadol ଆମେ ପଢ଼ିଥିଲେ। ନେକ୍ସଟ ଟିକେ ସମୟ ଲାଗୁଛି, ଟିକେ ପଳେଇଛି କ୍ୱେଶ୍ଚିନ୍, ଟିକେ ଦେଖିଦେବା। ମାଡାଗାସ୍କର 4 ନମ୍ବର କ୍ୱେଶ୍ଚିନ୍ଟା ଛାଡ଼ି ରହିଯାଇଛି। ଆନିମଲ୍ ପ୍ରୋଟେକ୍ସନ୍ ସ୍କିମ୍ରେ ଇଣ୍ଡିଆର କାଟାଗୋରୀ ଆମେ ଜାଣିଛେ ସି। ନେକ୍ସଟ 3 4, ଠିକ୍ ଅଛି। 5 ନମ୍ବର ଗୋକାଡଲ, 6 ନମ୍ବର। ହଁ, କହିଛି 33ଟା ଷ୍ଟାଡିୟମ କେଉଁ ଉତ୍ତରଣ ସ୍କିମ୍ ଥରେ କିଏ ତିଆରି କରିବ ନା ଆସାମ, ଆମେ ଜାଣିଛେ, ପଢ଼ିଥିଲେ। ତାପରେ ହେଉଛି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଥରରେ କେଉଁ ଗଭର୍ଣ୍ଣମେଣ୍ଟ ୟୁବା ହବ୍, ସିଏମ୍ ଏଣ୍ଟରପ୍ରିନରସିପ୍ ଆଉ ସତରଙ୍ଗ କିଏ କରିଛି? ଆମେ ପଢ଼ିଥିଲେ ଉତ୍ତରପ୍ରଦେଶ। ତାପରେ କ'ଣ କହିଛି, ଇନଫୋସିସ୍ କାହା ସହିତ ମାନେ ଚୁକ୍ତି ସ୍ୱାକ୍ଷର କରିଛି ଯେ ସ୍ମାର୍ଟ ସିଟିକୁ ହେଲ୍ପ କରିବ ନା କ୍ୱାଲକମ୍ ସହିତ ଆମେ ପଢ଼ିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 2020ର IPL କେତେତମ ନା 13th ଆମେ ପଢ଼ିଥିଲେ। ତାପରେ ରଣଜୀ ଟ୍ରଫି ଟାଇଟଲ କିଏ ଜିତିଛି ନା ସୌରାଷ୍ଟ୍ର, ଆମେ ପଢ଼ିଥିଲେ। ଏବେ ଦେଖିବା ସବମିଟ୍ କରି ଆମେ କେତେ ମାର୍କ ରଖୁଛେ। ଆମେ 10ରୁ 10 ମାର୍କ ରଖିଛେ, ଏକ୍ସେଲେଣ୍ଟ ଆସିଗଲା। ଆମେ ନିଜକୁ ନିଜେ ଇଭାଲୁଏଟ୍ କରିପାରିଲେ। ଆମେ ଯଦି କିଛି ଭୁଲ ହେଇଥାନ୍ତା, ଭି ସଲ୍ୟୁସନ୍ ଯାଇଥାନ୍ତେ, ଆମେ ଚେକ୍ ବି କରିପାରିଥାନ୍ତେ ଯେ ଆମେ ସବୁ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଆମେ ଭି ସଲ୍ୟୁସନ୍କୁ ଯାଇକି ଚେକ୍ କରିଥାନ୍ତେ। ଇଏ ହେଲା ୱାଇଫାଇ ଷ୍ଟଡି। ୱାଇଫାଇ ଷ୍ଟଡିରେ ଆମେ ଏମିତି ଡେଲି ଏକ୍ଜାମ୍ ଦେବା, ଛୋଟ ଛୋଟ ଏକ୍ଜାମ୍ ଦେଇକି ଆମେ ନିଜେ ଜାଣିପାରିବା। ଆହୁରି ବି ଅଛି, ଜିକେ ଜିଏସ୍ ସେକ୍ସନ୍ ଅଛି। ଆଜି ଯେହେତୁ ଫାଷ୍ଟ ଭିଡ଼ିଓ ସେଇଥିପାଇଁ ମୁଁ ସବୁ କରୁନି। ଆମେ ମିନିମମ୍ ୱାଇଫାଇ ଷ୍ଟଡି 2ଟା ଦେବା ଏକ୍ଜାମ୍, ଛୋଟ ଏକ୍ଜାମ୍। ୱାଇଫାଇ ଷ୍ଟଡି ପରେ ଆମେ ଯିବା ଗ୍ରେଡ୍ ଅପ୍। ଗ୍ରେଡ୍ ଅପ୍ ଯିବା। ଗ୍ରେଡ୍ ଅପ୍ରେ ଡେଲି କୁଇଜ୍ ଆସୁଛି, ଦେଖ ଆମେ ଡେଲି କୁଇଜ୍ ଦେବା। ଡେଲି କୁଇଜ୍ ଦେଖ ଗୋଟେ ଆସିଛି ଆଜିକା ଡେଟ୍ରେ RRB NTPC GK and science 15 March ଆଜିକା ଡେଟ୍ରେ ଆସିଛି, ତାକୁ ଆମେ ଦେବା ଏକ୍ଜାମ୍। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି which of the following is the SI unit of temperature? ଆମେ ଜାଣିଛେ ଟେମ୍ପରେଚର SI unit ହେଉଛି kelvin. Ramnath Kovind is dash president of India. ଆମେ ଜାଣିଛେ 12ତମ ଥିଲେ କିଏ? ପ୍ରଣବ ମୁଖାର୍ଜୀ। 13ତମ ହେବେ ମାନେ 13th ହେଇଗଲେ କିଏ? Ramnath Kovind. Audible range of sound average adult human being is, କହୁଛି ଗୋଟେ ଆଡଲ୍ଟ ହ୍ୟୁମାନ କେଉଁ ରେଞ୍ଜର ସାଉଣ୍ଡ ଶୁଣିପାରେ ନା 20 ହର୍ଜରୁ 20,000 ହର୍ଜ। ସରିଗଲା। ତାପରେ କ୍ୱେଶ୍ଚିନ୍ ହେଉଛି the contest of Man Booker International Prize 2019, which of the following statement is not correct? କୋଉ statement not correct? The prize was ମାନେ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାନ୍ ବୁକର ପ୍ରାଇଜ୍ ମିଳିଛି ତା ଦେହରେ କୋଉଟା ଏଟା କରେକ୍ଟ ନୁହେଁ। The prize was awarded to her For the novel title Celestial Bodies. ଠିକ୍ ଅଛି, ସେଲେଷ୍ଟିଆଲ ବଡି ପାଇଁ ଜୋଖା ଆଲାର୍ଥି ପାଇଥିଲେ, ଆମେ ଜାଣିଛେ Man Booker Prize। Man Booker Prize Jokha Alharthi, ଦେଖ ତଳେ ଲେଖା ହେଇଛି, ଜୋଖା ଆଲାର୍ଥି ପାଇଥିଲା ସେଲେଷ୍ଟିଆଲ ବଡି ବହି ପାଇଁ। ଠିକ୍ ଅଛି, କହିଛି ଆଲାର୍ଥି ଫ୍ରମ୍ ଓମାନ, ହଁ ସେ ଓମାନରୁ ବିଲଙ୍ଗ କରନ୍ତି। Alharthi is the second Arabic author, ନା ନା, ଇଏ ହେଉଛନ୍ତି ପ୍ରଥମ, ଏ ସେକେଣ୍ଡ ନୁହେଁ, ସେଇଟା ହେଇଗଲା ଭୁଲ। The plough field has found at which of the following cities of Harappan civilization? କହିଛି ଲଙ୍ଗଳ ହଳ ହେଇଥିବା ମାର୍କ କେଉଁ ହରପ୍ପାନ ସିଭିଲାଇଜେସନ ମିଳିଥିଲା ନା କାଲିବାଗାନରେ ମିଳିଥିଲା, ଆମେ ଜାଣିଛେ। The wave used in radar system, radar system radio waves ଆମେ ଜାଣିଛେ। The total number of living organism, both plant, animal, in each area is called. Total living organism କୋଉଠି ବାୟୋମାସରେ ରହିବେ। To which of the following state does folk song Bhaiya belong? Bhaiya belong West Bengal. West Bengal ରୁ West Bengal folk song ହଉଛି ଭାଇଆ। ଠିକ ଅଛି। Kalumar Peak is the highest point in, Kalumar Peak ହଉଛି କ'ଣ ବିନ୍ଧ୍ୟର, ବିନ୍ଧ୍ୟ ପିକ୍ର ମାନେ ହାଇଏଷ୍ଟ ପଏଣ୍ଟ ହଉଛି Kalumar Peak. What is the solid crust of the hard top layer of the earth? Earth ର ଉପର ଲେୟରକୁ ଆମେ କ'ଣ କହନ୍ତି ନା ଲିଥୋସ୍ଫିୟର, ଆମେ ଜାଣିଛେ। Tear is the eye are produced by which of the following gland? ଆଖିରେ ଯୋଉ ଲୁହ କେଉଁ ଗ୍ଲାଣ୍ଡରେ ତିଆରି ହୁଏ ଆମେ ଜାଣିଛେ ଲାକ୍ରିମାଲ ଗ୍ଲାଣ୍ଡରେ। The birthplace of 10th and last Guru of Sikh, Guru Gobind Singh. Guru Gobind Singh କୋଉଠି ଜନ୍ମ କରିଥିଲେ ନା ପାଟନା ସାହିବରେ, ଆମେ ଜାଣିଛେ। During the period of southwest monsoon, Tamil Nadu remains dry because southwest monsoon time ରେ ତାମିଲନାଡୁ କ'ଣ ପାଇଁ ଡ୍ରାଏ ହୁଏ ନା it lies the rain shadow area. Rain shadow area ରେ ଯେହେତୁ ଏଟା ଆରବିଆନ ରେନ୍ shadow area ରେ ଯେହେତୁ ରୁହେ ସିଏ ଡ୍ରାଏ ହୁଏ, ସେଠି ବର୍ଷା ହୁଏ ନାହିଁ। Geostationary orbit highest, geostationary orbit କେତେ ପର୍ଯ୍ୟନ୍ତ ଅଛି ନା 36,000 କିଲୋମିଟର ପର୍ଯ୍ୟନ୍ତ ଅଛି, ଆମେ ଜାଣିଛେ। Mountain which are not a part of Himalaya chain, ହିମାଳୟରେ କାଲୁନ ଅଛି, କାରାକୋରମ ଅଛି, ହିନ୍ଦୁକୁଶ ବି ଅଛି, ଆରାବଳି ନାହିଁ। Which of the following is the leading sedimentary transport river in India? Sedimentary କଥା ଆସିଲେ ମାନେ ସିଧା ଗଙ୍ଗା, ଗଙ୍ଗାର ସବୁଠୁ sedimentary transport ଅଧିକ। Which of the following crop combination is the characteristic of the upper Brahmaputra Valley? Upper Brahmaputra Valley ହେଉଛି କିଏ ନା ରାଇସ୍ ହବ, ଟି ହବ, ଅଏଲ ସିଡ୍ ହବ। Konark is the famous Sun God temple with wonderful specimens of Hindu architecture lies in state. Konark ଅଛି କୋଉଠି? ଆମର ଷ୍ଟେଟ୍ ଓଡ଼ିଶାରେ। Which of the following three river peninsular river have Amarkantak region of theirs? Amarkantak region କୋଉଟା ଆସିଛି? ସନ୍ ଆସିଛି, ମହାନଦୀ ଆସିଛି, ନର୍ମଦା ଆସିଛି। Easy. Which of the largest river basin ହବ କିଏ? Amazon river basin. Easy. Iodine value is used to estimate. Iodine value କ'ଣ ପାଇଁ ୟୁଜ୍ କରାଯାଏ ନା unsaturated in oil. Oil ରେ unsaturation କେତେ ଅଛି ସେ ଭାଗ ଜାଣିବା ପାଇଁ ଆମେ କ'ଣ କରନ୍ତି? Iodine value use କରନ୍ତି। ସରିଲା। Neutron is the fundamental particle carries. Neutral fundamental particle ତିନିଟା ଆମେ ଆଟମରେ ଜାଣିଛେ କ'ଣ? Neutron, electron, proton. ନ୍ୟୁଟ୍ରନରେ କେଉଁ ଚାର୍ଜ ଅଛି ନା no charge, no charge and mass of the unit. ନ୍ୟୁଟ୍ରନର charge ନାହିଁ, କେବଳ ମାସ୍ ଅଛି। ଠିକ ଅଛି। Enzyme catalyst is the example of, enzyme catalyst is the example of homogeneous catalyst. Which of the following is used to antifreeze of automobile engine? Automobile engine antifreeze ମାନେ କେମିତି କ'ଣ ଧର ଯୋଉ ପେଟ୍ରୋଲ ହଉ ଡିଜେଲ ହଉ ସିଏ ଫ୍ରିଜ୍ ହେଇଯିବନି, ବରଫ ପାଲଟିଯିବନି, ସେଥିପାଇଁ ଆଣ୍ଟିଫ୍ରିଜ୍ ମାନେ କ'ଣ ଦିଆଯାଏ ନା ଇଥିଲିନ୍ ଗ୍ଲାଇକୋଲ ଦିଆଯାଏ, ଇଥିଲିନ୍ ଗ୍ଲାଇକୋଲ ଦିଆଯାଏ। An alloy used to making heating element of electric heating device. Electric heating device ଧର ଆଇରନ୍ ହଉ, ତା ଦେହରେ କେଉଁ ଆଲୟ ୟୁଜ୍ କରାଯାଏ ନା ଆମେ ଜାଣିଛେ ନିକ୍ରୋମ୍ ୟୁଜ୍ କରାଯାଏ। ଧନ୍ୟବାଦ। ଦେଖିବା ଆମର କେତେ ମାର୍କ ରହିଲା। ଗୋଟେ ଭୁଲ ହେଇଯାଇଛି। ହଉ ଠିକ୍ ଅଛି, ଆମେ ତାର ସଲ୍ୟୁସନ୍ ଦେଖିବା। ପ୍ରଥମ କେଲଭିନ୍ ଠିକ୍ ଅଛି, 14ତମ ରାମନାଥ କୋବିନ୍ଦ ଥିଲେ, ତାହେଲେ 13ତମ ଥିଲେ ଆମର ପ୍ରଣବ ମୁଖାର୍ଜୀ, ସେଇଟା ଥିବ। ଦେଖ ରାମନାଥ କୋବିନ୍ଦ 14ତମ। ଏଇଠି ଆମେ ଆନ୍ସର ଜାଣିପାରିବା, ମାନେ ଆମେ ଡିଟେଲ ପଢ଼ିପାରିବା ଯେ ଆମେ ନିଜେ ଭେରିଫିକେସନ୍ କରିପାରିବା ଯେ କେତେ ଆମେ ମାନେ ଏହାର ଡିଟେଲ ସବୁ ଜାଣିପାରିବା। ଯେଉଁଟା ଆମେ ଟିକେ ଡାଉଟ୍ ହେଉଛି ଜୋଖା ଆଲର୍ତି ବିଷୟରେ ଯଦି ଆମେ ଦେଖିବାକୁ ଚାହିଁବା, ଆମେ କ'ଣ ଜୋଖା ଆଲତି ସେଲେଷ୍ଟିଆଲ ବଡିଜ୍ ପାଇଁ ମ୍ୟାନ୍ ବୁକର ପ୍ରାଇଜ୍ ପାଇଥିଲା। ଦେଖିବା ଯେ ଜୋଖା ଆଲତି ହେଉଛି କ'ଣ ଲେଖା ହେଇଛି ଦେଖ, was the first Arabic author to win this prize. ସେ ଫାଷ୍ଟ, ଇଏ ଲେଖିଥିଲା ସେକେଣ୍ଡ, ସେଇଥିପାଇଁ ଭୁଲ। ଇଜିଲି ଆମେ ଡିଟେଲି ଜାଣିପାରିବା ଯେକୌଣସି ବିଷୟରେ ଆମେ ଯଦି ଜାଣିବାକୁ ଚାହୁଁଛୁ ଜାଣିପାରିବା। ଯଦି ୱେଷ୍ଟବେଙ୍ଗଲ ଲେଖା ହେଇଛି ଦେଖ, Bhaiya is the musical form of West Bengal and the Assam in India. ଠିକ୍ ଅଛି, ଏ ଭାଇଆ ହେଉଛି ୱେଷ୍ଟବେଙ୍ଗଲ ଆଉ ଆସାମର ମ୍ୟୁଜିକାଲ ଫର୍ମ। ସରିଲା। ଆମେ ସେମିତି ସବୁ ଡିଟେଲି ଜାଣିପାରିବା। 36,000 ଯେଉଁଟା ଦେଇଛି, ଜିଓ ଷ୍ଟେସନାରୀ ରହୁଛି କେତେ? 35,786 kilometre above the sea level. ଠିକ୍ ଅଛି, ହଉ, ଧନ୍ୟବାଦ। ଆମେ ଏମିତି ଡେଲି ଆମେ ଲାଇଭ୍ ସେସନ୍ରେ ଆଜି ଏତିକି ଥାଉ। ଲାଇଭ୍ ସେସନ୍ରେ ଆମେ ଏମିତି ଡେଲି ଏକ୍ଜାମ୍ ଦେବା, ନିଜକୁ ଇଭାଲୁଏଟ୍ କରିବା, ଯାହାଦ୍ୱାରା କି ଆମେ ଆମ ଏକ୍ଜାମ୍ରେ କେମିତି କ'ଣ ସକ୍ସେସ୍ ହେବା ସେଥିପାଇଁ ଆମେ ବି ନିଜେ କନସିୟସ୍ ହୋଇପାରିବା। ଧନ୍ୟବାଦ। ଆଉ ଶେଷରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ନିଜ ନିଜ କ୍ୟାରିୟରରେ ଆଗକୁ ବଢ଼ିପାରିବେ। ଧନ୍ୟବାଦ।